ଓଡ଼ିଶାରେ କେନ୍ଦ୍ରୀୟ ସ୍କିମ୍ ଏନ୍ଆର୍ଏଲ୍ଏମ୍ ଅନ୍ତର୍ଗତ ଓଡ଼ିଶା ଜୀବିକା ମିଶନ ଏବଂ ଓଡ଼ିଶା ମିଶନ ଶକ୍ତି ଅଧୀନରେ ବିଗତ 3 ବର୍ଷରୁ 25 ବର୍ଷ ଧରି କାର୍ଯ୍ୟରତ ଲକ୍ଷାଧିକ ଇ.ସି. ସଦସ୍ୟଙ୍କୁ ରିଷ୍ଟ୍ରକ୍ଚରିଂ ଆଳରେ ବାହାର କରିବା ପାଇଁ ସରକାରଙ୍କ ତରଫରୁ ଦୁଇଟି ନିର୍ଦ୍ଦେଶନାମା ପ୍ରଦାନ କରାଯାଇଛି। ଆଉ ଏହାକୁ ବିରୋଧ କରି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ସମ୍ମୁଖରେ ମିଶନ ଶକ୍ତିର କାର୍ଯ୍ୟରତ ମହିଳାମାନେ ଧାରଣା ଦେଇଛନ୍ତି। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂତନ ଗାଇଡଲାଇନ ରାଜ୍ୟରେ କାର୍ଯ୍ୟରତ ଲକ୍ଷାଧିକ ଇ.ସି. ସଦସ୍ୟ ଓ 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସମ୍ପାଦକ ମିଶି 12 ଲକ୍ଷ ମହିଳା ଆନୁପାତିକ ହାରରେ ସିଆର୍ପି ଏବଂ ଏମ୍ବିକେ ମାନେ କର୍ମଚ୍ୟୁତ ହେବେ। ଆଇସିଡିଏସ୍ର ଅଙ୍ଗନବାଡ଼ି, ମଧ୍ୟାହ୍ନ ଭୋଜନର ପାଚିକା ସହାୟିକା ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର ଆଶାକର୍ମୀଙ୍କ ଭଳି ସମ୍ପୃକ୍ତ ପରିସରର ମହିଳାମାନଙ୍କ ଦ୍ୱାରା ଚୟନ ପ୍ରକ୍ରିୟାରେ ମନୋନୀତ ହୋଇ ଏନ୍ଆର୍ଏଲ୍ଏମ୍ ସ୍କିମ୍ ଅଧୀନରେ କାର୍ଯ୍ୟ କରନ୍ତି। ଏମାନଙ୍କୁ ନିର୍ଦ୍ଦିଷ୍ଟ ଅବଧିରେ ବାହାର କରିବା କେବଳ ଏକ କର୍ପୋରେଟ୍ ବାକ୍ଚାତୁରୀ ବ୍ୟତୀତ ଅନ୍ୟ କିଛି ହୋଇନପାରେ। ତେଣୁ ଏତାଦୃଶ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର ଦାବିରେ ସଂଘ ତରଫରୁ ହିଞ୍ଜିଳି ବ୍ଲକ ଆଗରେ ଆନ୍ଦୋଳନ କରିଛନ୍ତି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।